ବିଜେଡ଼ି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତିଙ୍କ ବିଷୋଦଗାର। ବିଜେଡ଼ି ପାର୍ଟି ଅଫିସରେ ବିଜେଡ଼ି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ପ୍ରେସମିଟ୍ କରି ମିଡିଆକୁ କହିଥିଲେ, କାଲିର ବିଞ୍ଝାରପୁରରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ବିଜେଡ଼ି ନିନ୍ଦା କରୁଛି। ଏହା ଉପରେ କଠୋର ଦଣ୍ଡ ଦିଆଯାଉ ବୋଲି କହିଥିଲେ ଡକ୍ଟର ଲେନିନ୍ ମହାନ୍ତି। ଡକ୍ଟର ଲେନିନ୍ ମହାନ୍ତି ବିଜେପି ଉପରେ ବର୍ଷିଥିଲେ ଏବଂ ଏହି ଇଲେକ୍ସନରେ ବିଜେପି ଆତଙ୍କ ସୃଷ୍ଟି କରୁଛି, ତାହା ଉପରେ ତଥ୍ୟ ରଖିଥିଲେ। ଏମିତି କୁତ୍ସିତ ମନୋଭାବ ପୋଷଣକୁ ସର୍ବଦା ଦୂରେଇ ରୁହନ୍ତୁ। ରାଜନୀତିର ମର୍ଯ୍ୟାଦାକୁ ଅବଲୁଣ୍ଠନ ନ କରିବାକୁ ସବୁ ବର୍ଗର ନେତାମାନଙ୍କୁ ଅନୁରୋଧ କରିଛନ୍ତି।
କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଟିକେ ପୂର୍ବପର ପ୍ରସଙ୍ଗ ମଧ୍ୟ ମନେ ପକେଇ ଦଉଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିପରି ଭାବେ ଗୋଟେ ନିନ୍ଦନୀୟ ଘଟଣା କଲେ। ଦୁଇ ଦୁଇ ଜଣ ଅଫିସରଙ୍କୁ ମାଡ଼ ମାରି ଅନୁତପ୍ତ ନ ହୋଇ ସିଏ ଯାହା କରିଛନ୍ତି, ତାଙ୍କ କ୍ରିମିନାଲ ଆକ୍ଟ ସମଗ୍ର ଓଡ଼ିଶା ଦେଖିବାକୁ ପାଇଛି। ଆପଣ ତା ପରେ ପରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ତାଙ୍କରି ଦଳର ଜଣେ ଯୁବନେତ୍ରୀଙ୍କୁ କିପରି ଭାବେ ସେ ଅଶାଳୀନ ଭାଷା କହିକିରି ବର୍ତ୍ତମାନ ବେଲରେ ଅଛନ୍ତି। ଏଟା ମଧ୍ୟ ଆପଣ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ଯିଏ ସମ୍ବଲପୁର ଏମଏଲଏ ଶ୍ରୀ ଜୟନାରାୟଣ ମିଶ୍ର, ଯାହାଙ୍କର ବିଭିନ୍ନ ପ୍ରକାର ଅପରାଧିକ ମାମଲା ତାଙ୍କ ଏଗେନଷ୍ଟରେ ଚାଲିଛି, ସେ ଜେଲରେ ମଧ୍ୟ ଥିଲେ, ବର୍ତ୍ତମାନ ସେ ବାହାରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଖାଲି ଯେ କ୍ରାଇମ ଭିଆଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ଗୋଟେ ଚଞ୍ଚକତା କରି କ୍ରାଇମ ଭିଆଇ ସେ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯୋଉଠୁ ସେମାନେ ପ୍ରେରଣା ନେଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଏ ଯୋଉ ଘଟଣା ସେମାନେ ଭିଆଇ ଚାଲିଛନ୍ତି, ସିଏ ଜଗତସିଂହପୁର ହଉ, ସିଏ ଗଜପତି ହଉ, ସିଏ ଯାଜପୁର ହଉ କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ, ପିପିଲି ଠାରୁ ଆରମ୍ଭ କରିକିରି ଗଜପତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେମାନେ ହିଂସା ଭିଆଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଆପଣମାନେ ମାର୍କ କରୁଥିବେ ଯେ ଯେତେବେଳେ ଲୋକଙ୍କର
ଭୁବନେଶ୍ୱରରୁ ଅମିତ ସ୍ୱାଇଁଙ୍କ ରିପୋର୍ଟ, BE
Urgently required an SST teacher for Royal Public School, Maitapur, Baleshwar. Salary negotiable. Free lodging, fooding, EPF facility. Meet the principal immediately with all certificates and a recent size photograph within 7 days. Royal Public School, Maitapur, Baleshwar. Contact number 9337430347. Email address royalappointmentmaitapur@gmail.com.